ନମସ୍କାର ବନ୍ଧୁ, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆସନ୍ତା 14 ତାରିଖରେ ପଡ଼ୁଛି ମହାଶିବରାତ୍ରି। ଏଥର ଶିବରାତ୍ରିରେ ବିଶେଷ ମହତ୍ତ୍ୱ ରହିଛି। ଧର୍ମ ପଣ୍ଡିତମାନେ କହିବା ଅନୁସାରେ 101 ବର୍ଷ ପରେ ଏହି ଶିବରାତ୍ରିରେ ପଡ଼ୁଛି ମହାସଂଯୋଗ, ଯାହାର ଫାଇଦା ବିଶେଷ କରି 5ଟି ରାଶିର ବ୍ୟକ୍ତିଙ୍କୁ ଦେଖିବାକୁ ମିଳୁଛି। ଏହି 5ଟି ରାଶିର ବ୍ୟକ୍ତିଙ୍କୁ ସେହି ଶିବରାତ୍ରିରେ ବହୁତ କିଛି ଭାଗ୍ୟରେ ପରିବର୍ତ୍ତନ ଆଣିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନପ୍ରାପ୍ତିର ଯୋଗ ରହିଛି ବୋଲି ଜ୍ୟୋତିଷର ବିଶାରଦମାନେ କଳନା କରିଛନ୍ତି। ଏହା ସହ ସେମାନଙ୍କ ପାଖରେ ଥିବା ସବୁ ସମସ୍ୟା ଦୂର ହୋଇଯିବ ବୋଲି ସେମାନେ ମତ ଦେଇଛନ୍ତି। ଯଦି ଆପଣଙ୍କ ଏହି 5ଟା ରାଶି ହୋଇଥାଏ, ତାହେଲେ କ'ଣ କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଯାହା ଆପଣଙ୍କୁ ଶୁଭ ଫଳ ଦେବ। ତ ଚାଲନ୍ତୁ ଜାଣିବା ସେ 5ଟି ରାଶି କ'ଣ, ବା ଏଇ 5ଟି ରାଶି ଯଦି ଆପଣଙ୍କର ହେଇଥାଏ ତାହେଲେ ଆପଣ ଏଇସବୁ କାମ କରିବାକୁ ଶିବରାତ୍ରିରେ ଜମାରୁ ଭୁଲିବେନି। ପ୍ରଥମ ରାଶି ମେଷ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମହାଶିବରାତ୍ରି ଶୁଭଙ୍କର। ଏହି ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ରାଭିଷେକ ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରିରେ ସମସ୍ୟା ଅଛି, ଏହା ନିଶ୍ଚିତ ପୂରଣ କରିବାର ବା ନିଶ୍ଚିତ ମିଳିବାର ଆଶା କରାଯାଇଥାଏ। ଦ୍ୱିତୀୟରେ ସିଂହ ରାଶି। ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଦୂର ହୋଇଥିବ। ଜ୍ୟୋତିଷ ବିଶାରଦଙ୍କ ପରାମର୍ଶ ହେଲା, ଏହି ଦିନରେ ସିଂହ ରାଶିର ବ୍ୟକ୍ତି ଧଳା ରଙ୍ଗର ବସ୍ତ୍ର ପୁରୁଷଙ୍କୁ ଦାନ କରନ୍ତୁ। ତୃତୀୟରେ ତୁଳା। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଶୁଭଦାୟକ ଅଟେ। ଯେଉଁମାନେ ଜାତକ ବିଦ୍ୟା କରନ୍ତି ସେମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ। ତୁଳା ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଥିବ। ମକର। ଏହି ରାଶିର ବ୍ୟକ୍ତି ପାଇଁ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବାର ବହୁତ ସମ୍ଭାବନା ରହିଛି। ଯଦି ଆପଣଙ୍କ ରାଶି ମକର ହେଇଥାଏ, ତ ମକର ରାଶିର ବ୍ୟକ୍ତି ଶିବରାତ୍ରି ଦିନ ସକାଳୁ ଉଠି କ୍ଷୀରରେ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ। ଏହାଦ୍ୱାରା ଶୀଘ୍ର ସଫଳତା ମିଳିବ ବୋଲି ସମ୍ଭାବନା ରହିଛି। ଶେଷରେ ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ବହୁତ ଶୁଭ ଅଟେ। ଏହି ଦିନରେ ସମସ୍ତଙ୍କ ଇଚ୍ଛା ପୂରଣ ହେବ ଏବଂ ମନ ପସନ୍ଦର ଜୀବନସାଥୀ ମିଳିବାର ଯୋଗ ରହିଛି ବୋଲି ଜ୍ୟୋତିଷମାନେ ଗଣନା କରି କହିଛନ୍ତି। ଏହି 5ଟି ରାଶିଙ୍କ ପାଇଁ ଏହି ବର୍ଷ 14 ତାରିଖରେ ପଡ଼ୁଥିବା ମହାଶିବରାତ୍ରି ବହୁତ ଶୁଭ ବୋଲି ଜ୍ୟୋତିଷ ବିଶାରଦମାନେ କଳନା କରି କହିଛନ୍ତି। ତ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ ତ ସମସ୍ତଙ୍କ କତିକି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଗୋଟେ ଏଇଭଳି ଜୀବନ ଉପଯୋଗୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।